BJP down down. ଆରେ, ଗ୍ୟାସ ଦର ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି। ଆରେ, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ତୁମର ମନମୁଖୀ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଏଇଥିପାଇଁ କରାହେଇଛି, କିଭଳି ଭାବରେ ବର୍ଷକ ଭିତରେ 15 ଥରରୁ ଉର୍ଦ୍ଧ୍ୱ ଯେଉଁଭଳି ଭାବରେ ଗ୍ୟାସ୍ ଦର ଆସି 1100 ଟଙ୍କାରେ ପହଞ୍ଚିଲାଣି। ନରେନ୍ଦ୍ର ମୋଦି କହିଥିଲେ, ମୁଁ ଶାସନକୁ ଆସିଲେ ବେକାରୀ ସମସ୍ୟା ଦୂର କରିବି, ବିଭିନ୍ନ ପ୍ରକାର ଦରଦାମ କମେଇବି, ଲୋକମାନଙ୍କୁ ସୁବିଧା ସୁଯୋଗ ରଖିବି ଏବଂ ଆମର ଭାରତବର୍ଷ ଭଲରେ ରହିବ। କିନ୍ତୁ କିଭଳି ଭାବରେ ଆଜି ଯେଉଁ ଭାବରେ ମାନେ ଗୃହିଣୀମାନେ ଯେଉଁ ହଇରାଣ ହେଉଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କ ବଜେଟ ପ୍ରାପ୍ତ ହେଉନାହିଁ। ତେଣୁ କିଭଳି ଭାବରେ ଗୋଟେ ଗ୍ୟାସ୍ ହେଉଛି ଅତ୍ୟାବଶ୍ୟକ ଜିନିଷ। ଆଡ଼େ ମାଗଣାରେ ବାଣ୍ଟୁଛ, ସାଡ଼େ ଦେଖିଲା ବେଳକୁ 1100 ଟଙ୍କା ହେଲାଣି। ତେଣୁ କେହି ଆଜି ନୁହନ୍ତି, ମାନେ ପ୍ରସ୍ତୁତ ନୁହନ୍ତି ଏତେ ଟଙ୍କାରେ ଗ୍ୟାସ୍ କିଣିକିରି ରାନ୍ଧିବା ପାଇଁ। ତେଣୁ ଆମେ ଆଜି ଆକୁ ପ୍ରୋଟେଷ୍ଟ କରୁଛୁ, ପ୍ରତିବାଦ କରୁଛୁ। ତୁରନ୍ତ ଏଇ ଯୋଉ।